ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁରା ଜଗନ୍ନାଥ ପୁରୀ ଆଇଛି। ଆଉ ଦେଖନ୍ତୁ, ବ୍ୟାରିଗେଡ଼ ହେଇ ଚାଲିକି ଯିବା ପାଇଁ ମିନିମମ୍ 1 କିଲୋମିଟର ପ୍ଲସ୍ ବାଉଁଶରେ ହେଇଛି, ପ୍ଲସ୍ ପୁଣି ସେପଟେ ଷ୍ଟିଲ୍ରେ ହେଇଛି। ଏପଟେ ରଥ କାଠ ସବୁ ଥୁଆ ହେଇଛି।
बोलू नको, रस्त्यानं मला पसारा करायला लावू नको।
ଆଉ ଏଇଟା ସବୁ ଲମ୍ବା ଲମ୍ବା କାଠ। ଆଖରେ ରଥର ନିର୍ମାଣ ଚାଲିଛି। ଆପଣମାନଙ୍କୁ ଆସୁଛି ଦେଖେଇବା ପାଇଁ ରଥର ନିର୍ମାଣ। ଆଉ ଦେଖନ୍ତୁ, ସବୁ ଯାତ୍ରୀମାନଙ୍କ ପାଇଁ ବି ଯେଉଁମାନେ ଯାଉଛନ୍ତି ସେ ବ୍ୟାରିଗେଟ୍ ଭିତରେ ବସିବା ପାଇଁ ହେଇଛି। ମୁଁ ତ ମନ୍ଦିର ଭିତରକୁ ଯାଇନି। ପୁରା ଜରି କଭର ଦିଆ ହେଇକି ପୁରା ଏସି ବି ଲାଗିଛି। ଦେଖନ୍ତୁ, କେତେ କାଠ ଥୁଆ ହେଇଛି, କେତେ କେତେ ବିରାଟ ବିରାଟ କାଠ ରଥ ତିଆରି ହେବା ପାଇଁ। ଏଇଠି ଆରମ୍ଭ ହେଲା ରଥ ନିର୍ମାଣ। ଏଇ ଦେଖନ୍ତୁ, ସବୁ ମହାରଣା ମାନେ ଲାଗି ପଡ଼ିଛନ୍ତି। ରଥର ସବୁ ଚକା ହେଉଛି ତିଆରି। ସମସ୍ତେ ଦେଖନ୍ତୁ, ଭାଇ ଭଉଣୀମାନେ ସବୁମାନେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ରଥ ଖଳା। ଆଉ ଚାଲିଛି ଚକା ଏବେ ହେଇଗଲାଣି କେତେଟା ଖଣ୍ଡେ। ଆଉ ମୁଁ ଟିଭିରେ ଦେଖୁଥିଲି, ସେ ଯେଉଁ ମାର୍ତୁଲ ଭଳିଆ ଟାଇପ୍ ରହିଛି କାଠର। ଦେଖନ୍ତୁ, ଏବେ ହାତରେ ହିଁ ଦେଖିଲି ଏଇ ଗୋଟାକ। ଏପଟେ ରଥର ହେଇଗଲାଣି, ହେଇଯିବ ନା? ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଆମେ ଏବେ ସିଂହଦ୍ୱାରରେ ରହିଗଲୁ। ଆଉ 22 ସେପଟକୁ ଯାଇଥିଲେ ଆଉ ବାକି ତକ ସବୁ ଦେଖିଥାନ୍ତେ। ସେଇ ଏକା ଅଛି, ଖାଲି ଘୁଞ୍ଚେଇ ଘୁଞ୍ଚେଇ ଦଉଛନ୍ତି। ରଥଯାତ୍ରା ଟାଇମ୍ରେ ସେଇଟା ସବୁ ଭଙ୍ଗା ହେବ।
ଚକ ଲାଗିଛି ସବୁ।
ଆଉ ଦେଖନ୍ତୁ, ମୁଁ ଏବେ ମନ୍ଦିର ଜଗନ୍ନାଥଙ୍କୁ ଦେଖାଇବି।
ଯେଉଁ ଦୁଆର ମୁହଁ ଜଗନ୍ନାଥ, କେମିତି ଲାଇଟ୍ ଧପ ଧପ ହେଉଛି ଦେଖନ୍ତୁ। ଦେଖନ୍ତୁ, ମାନେ ଚାରିପାଟ ମୁଁ ବୁଲୁଛି ଏବେ। ଦେଖନ୍ତୁ, ଏପଟେ ବି କେମିତି ସବୁ ଡିଜାଇନ ଭାବରେ କରାହେଇଛି ସବୁ। ମୁଁ ଆସିନଥିଲି କୁମ୍ଭ ହେଇ ଗଛପତ୍ର ଲାଗିକି। ଆଉ ଏଠି ପାଣି ବି ବାହାରୁଛି ପାଇପ୍ ଫାଟିକି। ଆଉ ସନ୍ଧ୍ୟା ହେଲେ ତ ଭିଉଟା ବୋବାଲ ଲାଗୁଥିବ। ଆଉ ବସିବା ପାଇଁ ବି ସନ୍ଧ୍ୟାବେଳ ପାଇଁ ସବୁ ହେଇଛି କାମ କାର୍ଯ୍ୟ। ମୁଁ ଏବେ ସମୁଦ୍ର ଆଡ଼େ ଯାଉଛି। ମୋତେ ଏତେ ବହୁତ ମାନେ ଖରା ହେଉଛି, ବୁଲି ହେଉନି। ଆଉ ସମୁଦ୍ରଟା ଇଆଡ଼େ। ଆଉ ଏବେ ପରିକଳ୍ପନା ଏପଟ ହେଇଥିଲା, ଏବେ ଭିତର ହେଇଛି, ସବୁ ହେଇଯାଇଛି। ଏବେ ସମୁଦ୍ରକୁ ଆମେ ଯାଉଛୁ।